ସକାଳ 8:30ରୁ ହିଁ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଯାଇଛି ଏବଂ ଆପଣ ସିଧାସଳଖ ଦେଖେଇବାକୁ ଚାହିଁବି, ଯେହେତୁ ଆଉ ଦିନକ ପରେ ଜାନୁଆରୀ 26 ରହିଛି, ତେଣୁ ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସାଲର ଶେଷ ପର୍ଯ୍ୟାୟ ଜାରି ରହିଛି। ବଣ୍ଡା ସମ୍ପ୍ରଦାୟର କିଛି ଝିଅମାନେ ଯେଉଁମାନେ କି ନୃତ୍ୟ ପରିବେଷଣ ବର୍ତ୍ତମାନ କରୁଛନ୍ତି ଏବଂ ଆପଣଙ୍କୁ କହିପାରିବି ଯେ ଡିଜି ଅଭୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସମେତ କମିଶନରେଟ୍ ପୋଲିସର ସିପି ମଧ୍ୟ ଉପସ୍ଥିତ ରହିଛନ୍ତି, ଡିସିପି ରହିଛନ୍ତି, ଟ୍ରାଫିକ୍ ଡିସିପି ରହିଛନ୍ତି। କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯାଇପାରିବ, ଜାନୁଆରୀ 26 ଗଣତନ୍ତ୍ର ଦିବସକୁ କିଭଳି ଶୃଙ୍ଖଳିତ ଭାବେ ପାଳନ କରାଯିବ, ସେ ନେଇ ସମସ୍ତେ ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସାଲ ଦେଖୁଛନ୍ତି। ସୂଚନା ଦେବାକୁ ଚାହିଁବି, ଚଳିତ ଥର 65ଟି କଣ୍ଟିଜେଣ୍ଟ ସମ୍ପୂର୍ଣ୍ଣ ରୂପେ ପାର୍ଟିସିପେଟ୍ କରିଛନ୍ତି। ସେଗୁଡ଼ିକ ମଧ୍ୟରୁ 48ଟି ଟ୍ରୁପ୍ ରହିଛି, ଗୋଟିଏ ଫାୟାର ଭେହିକିଲ୍ ରହିଛି, ଦୁଇଟି ଡେୟାର ଡେଭିଲ୍ ରହିଛନ୍ତି, ଯେଉଁମାନଙ୍କ ଭିତରେ 52 ଜଣ ଝିଅଙ୍କୁ ନେଇ ଗୋଟିଏ ମହିଳା ଟିମ୍ ରହିଥିବା ବେଳେ 51 ଜଣ ପୁଅଙ୍କୁ ନେଇ ଗୋଟେ ପୁରୁଷ ଟିମ୍ ରହିଛି। ଠିକ୍ ସେହିପରି ଗୋଟିଏ ସ୍କେଟିଂର ଟିମ୍ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଚାରୋଟି କଲଚରାଲ ନୃତ୍ୟ ରହିଛି। ଯେଉଁ ଚାରୋଟି କଲଚରାଲ ନୃତ୍ୟର ଟ୍ରୁପ୍ ରହିଛି, ଆପଣ ଦେଖିପାରୁଥିବେ ବଣ୍ଡା ସମ୍ପ୍ରଦାୟର କିଛି ଝିଅମାନେ ବର୍ତ୍ତମାନ ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ତାପରେ ପରେ ଆପଣଙ୍କୁ କହିବାକୁ ଚାହିଁବି, 12ଟି ପ୍ରଜ୍ଞାପନ ମେଢ଼ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ରହିଛି। ଯେହେତୁ ସକାଳ 8:30ରୁ ଆରମ୍ଭ ହୋଇଛି, ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି ଏଇ ରାଜ୍ୟସ୍ତରୀୟ ପ୍ୟାରେଡକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିବେ ସମସ୍ତେ। ଏବଂ ଚଳିତ ଥର ବଡ଼ କଥା ହେଉଛି ଯେ ଚଳିତ ଥର ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଏଠାରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ, ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ଯୋଗଦେବେ ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପତାକା ଉତ୍ତୋଳନ କରିବେ। ତେଣୁ ସେ ସମ୍ପୂର୍ଣ୍ଣ ରୂପେ ଦିଲ୍ଲୀ ଢାଞ୍ଚାରେ ରାଜ୍ୟସ୍ତରୀୟ ପ୍ୟାରେଡ କରିବାକୁ ଏଥର ଯୋଜନା କରାଯାଇଛି ଏବଂ ଏନ୍ଏସ୍ଜି ଭଳି ଏସ୍ଓଜି ମଧ୍ୟ ଭୁବନେଶ୍ୱରରେ ନିଜର ଦକ୍ଷତା ପ୍ରଦର୍ଶନ କରିବ। ବଡ଼ କଥା ହେଉଛି, ଏସ୍ଓଜିର ଗୋଟିଏ ଟ୍ରୁପକୁ ମଧ୍ୟ ଆମେ ଏଠାରେ ଦେଖିବା ପାଇଛୁ। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଚଳିତ ଥର ମଧ୍ୟ ଏସ୍ଓଜିର ଗୋଟିଏ ଟ୍ରୁପକୁ ଏଠାରେ ସେମାନେ ପ୍ୟାରେଡ କରୁଥିବାର ଦେଖିବାକୁ ମିଳୁଛି। ତେଣୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିପାରିବି, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି ଏବଂ ଶେଷ ପର୍ଯ୍ୟାୟରେ ଯେହେତୁ ଆଜି ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଆଜି ଶେଷ ଥର ପାଇଁ କରାଯାଉଛି ଏବଂ ପାଖାପାଖି ଶେଷ ହୋଇ ଆସିଲାଣି। ସକାଳ 8:30ରୁ ଆରମ୍ଭ ହୋଇଥିବା ଏହି ପ୍ୟାରେଡର ଫୁଲ୍ ଡ୍ରେସ୍ ରିହର୍ସାଲର ଶେଷ ପର୍ଯ୍ୟାୟ ଆପଣ ଦେଖିପାରୁଥିଲେ। ସମ୍ପୂର୍ଣ୍ଣ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇସାରିଛି ଏବଂ ବର୍ତ୍ତମାନ କେବଳ ଆମ୍ବୁଲାନ୍ସ ହିଁ ଅତିକ୍ରାନ୍ତ କରିବାର ବାକି ରହିଛି। ଏବଂ ତାପରେ ପରେ ଖୋଦ୍ ଯେହେତୁ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଚଳିତ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଉଛନ୍ତି, ରାଜ୍ୟପାଳ ପତାକା ଉତ୍ତୋଳନ କରିବେ ଏବଂ ସେଇ ହିସାବରେ ହିଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ହେବା କଥା, ସେଇ ଫୁଲ୍ ଡ୍ରେସ୍ ରିହର୍ସାଲକୁ ଆଜି କରାଯାଉଛି, କାରଣ ଆସନ୍ତାକାଲି ବିଶ୍ରାମ ରହିବ ଏବଂ ତାପରେ ପରେ ଜାନୁଆରୀ 26ରେ ସକାଳୁ ସକାଳୁ ଏଠାରେ ରାଜ୍ୟସ୍ତରୀୟ ପ୍ୟାରେଡ ଅନୁଷ୍ଠିତ।
ନିଶ୍ଚିତ ରୂପେ ଅର୍ଚ୍ଚନା।